ମଣିପୁର ପ୍ରସଙ୍ଗରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଉଚ୍ଚସ୍ତରୀୟ ବୈଠକ। ଆସନ୍ତା 8ରୁ ରାଜ୍ୟରେ ଅବାଧ ଚଳାଚଳ ଦିଗରେ ପଦକ୍ଷେପ ନେବାକୁ ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିର୍ଦ୍ଦେଶ। ରାସ୍ତା ଅବରୋଧ କିମ୍ବା ଯାତାୟାତରେ ବାଧା ସୃଷ୍ଟିକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଖୁବ୍ଶୀଘ୍ର ସୀମାର ଏଣ୍ଟ୍ରି ପଏଣ୍ଟରେ ଘେରାଯିବ ତାରବାଡ଼। ଏଣିକି ଜଗାକୁ ଜଗିବେ ଘରୋଇ ସୁରକ୍ଷାକର୍ମୀ। ପ୍ରାଇଭେଟ ସିକ୍ୟୁରିଟି ସଂସ୍ଥାକୁ ଚିଠି କଲା ଶ୍ରୀମନ୍ଦିର ପ୍ରଶାସନ। 60 ପୁରୁଷ, 15 ମହିଳା ସୁରକ୍ଷାକର୍ମୀ ହେବେ ନିଯୁକ୍ତ। ନିଷ୍ପତ୍ତିକୁ ସେବାୟତଙ୍କ ବିରୋଧ। ପୂର୍ବରୁ ସରକାରୀ ଭାବେ ଚୟନ ହେଉଥିଲେ ଜେଟିପି, ପ୍ରକାଶ ପାଉଥିଲା ବିଜ୍ଞପ୍ତି। ମାଟ୍ରିକ ବିଜ୍ଞାନ ପ୍ରଶ୍ନପତ୍ରରେ ତ୍ରୁଟି। ବିଜ୍ଞାନ ସି ସେଟ୍ରେ ଭୁଲ ଥିବା ସ୍ୱୀକାର କଲା ବୋର୍ଡ। କହିଲା ମୁଦ୍ରଣଜନିତ ତ୍ରୁଟି। 4 ମାର୍କ କମ୍ ଥିବା ମାନିଲା ବୋର୍ଡ। ପ୍ରଶ୍ନପତ୍ର ଭାଇରାଲ କଥାକୁ ଖାରଜ। ଗ୍ରେସ୍ ମିଳିବ କି ନାହିଁ ନିଆଯିବ ନିଷ୍ପତ୍ତି। ସେପଟେ ଛାତ୍ରଛାତ୍ରୀ କହିଲେ ପ୍ରଶ୍ନପତ୍ରରେ ମୂଳରୁ ହିଁ ନାହିଁ 4 ମାର୍କର ପ୍ରଶ୍ନ। ରାଜଧାନୀରେ କଂଗ୍ରେସର ପାୱାର ଶୋ। ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଲା ଦଳ। 8 ମାସରେ ବୃଦ୍ଧି ପାଇଛି ନାରୀ ନିର୍ଯାତନା। ଅସୁରକ୍ଷିତ ମନେ କରୁଛନ୍ତି ମହିଳା। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଉଦ୍ୟମ। କର୍ମୀ ଓ ପୋଲିସ ଧସ୍ତାଧସ୍ତି। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲେ ସୁରକ୍ଷାକର୍ମୀ। ଭୁବନେଶ୍ୱର ଲିଙ୍ଗରାଜ ଥାନା ଏଟିଏମ୍ ଲୁଟ୍ର ପର୍ଦ୍ଦାଫାଶ। 6 ଅଭିଯୁକ୍ତ ଗିରଫ, 2 ଜଣ ଏବେ ବି ଫେରାର। ଅନ୍ତରାଜ୍ୟ ଦୁର୍ବୃତ୍ତଙ୍କ ସହ ସ୍ଥାନୀୟ ଅପରାଧୀ ମିଶି ରଚିଥିଲେ ଷଡ଼ଯନ୍ତ୍ର। 1,60,000 ଟଙ୍କା ଜବତ। ଲୁଟ୍ ଟଙ୍କାରେ ଘରର ଇଣ୍ଟେରିୟର କାମ କରିଥିଲେ ଅପରାଧୀ। ରାସନ କାର୍ଡ କଟିବା ପ୍ରସଙ୍ଗରେ ସରକାରଙ୍କୁ ବିଜେଡିର ଟାର୍ଗେଟ। ଯୋଗ୍ୟ ଅଯୋଗ୍ୟ ଜାଣିନି ବିଜେପି। ଇ କେୱାଇସି ନାଁରେ ହିତାଧିକାରୀଙ୍କୁ ଦିଆଯାଉଛି ବାଦ। କଂଗ୍ରେସ କହିଲା ତଥ୍ୟରେ ନାହିଁ ତାଳମେଳ। ବିଜେପିର ପ୍ରତିକ୍ରିୟା, ଯୋଗ୍ୟଙ୍କୁ ମିଳିବ ଅଗ୍ରାଧିକାର। ଉତ୍ତରାଖଣ୍ଡ ବଦ୍ରିନାଥରେ ହିମସ୍ଖଳନ ଘଟଣା। ଫସିଥିବା 9 ଶ୍ରମିକଙ୍କ ମଧ୍ୟରୁ 4 ମୃତ, ଅନ୍ୟ 5 ଜଣଙ୍କୁ ଉଦ୍ଧାର ପାଇଁ ଅପରେସନ ଜାରି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି ଓ ବିଆର୍ଓ ସାମିଲ। ହେଲିକପ୍ଟରରେ କରାଯାଉଛି ଏୟାରଲିଫ୍ଟ। ପ୍ରବଳ ତୁଷାରପାତ ଯୋଗୁଁ ଉଦ୍ଧାର କାର୍ଯ୍ୟ ବିଳମ୍ବ।